ଗୁଣପୁର ସହରରେ ଆଜି ଚଇତି ଇଡ଼ାଇ ଇଡିତାଲ୍ ପର୍ବର ଶୁଭ ଉଦ୍‌ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ କଳସ ଶୋଭାଯାତ୍ରାରେ ବାହାରି ନୂତନ ବସଷ୍ଟାଣ୍ଡସ୍ଥିତ ଚଇତି ମଣ୍ଡପଠାରେ ପହଞ୍ଚି କଳସ ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରା ସମୟରେ ଆଦିବାସୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟ, ଗୀତ, ନାଚ ଓ ପାରମ୍ପରିକ ବେଶଭୂଷା ଧାରଣ କରି ବେଶ୍ ଖୁସି ମନାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଆଦିବାସୀ ଉନ୍ନୟନ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କହଁର, ଚଇତି କମିଟିର ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା, ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ବିଷ୍ଣୁ ପଣ୍ଡା, ଗୁଣପୁର ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଦେବୀ ଆଚାର୍ଯ୍ୟ, ଅକ୍ଷୟ ଦାସ, ରମେଶ ଲିମା ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି। ରଣପୁର କଲେଜ ପଡ଼ିଆଠାରେ ଦୀର୍ଘ 3 ଦିନ ହେବ ଓଡ଼ିଶା ନାଭାଲ ଟାଟା ଲିଗ୍ ହକି ମ୍ୟାଚ୍ ଚାଲିଥିବା ବେଳେ ଏହି ମ୍ୟାଚ୍ରେ ସାତୋଟି ହକି ଟିମ୍ ଯୋଗ ଦେଇଥିଲେ। ଏହି ହକି ଟୁର୍ଣ୍ଣାମେଣ୍ଟକୁ ରଣପୁରର ସ୍ପୋର୍ଟସ ଆସୋସିଏସନର ସୁରାଜ ମହାନ୍ତି, ବିଷ୍ଣୁ ପ୍ରସାଦ ମିଶ୍ର, ଅଭିଷେକ ପଟ୍ଟନାୟକ ଓ ଶେଖର ଚନ୍ଦ୍ର ବେହେରା ଆଦି ପରିଚାଳନା କରିଥିଲେ। ଆଜି ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଓଡ଼ିଶା ନାଭାଲ ଟାଟାର କ୍ରୀଡ଼ା ନିର୍ଦ୍ଦେଶକ ରାଜୀବ ସେଠ, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତି, ନୟାଗଡ଼ ସ୍ପୋର୍ଟସ ଇନଚାର୍ଜ ପ୍ରମୁଖ ଯୋଗ ଦେଇଥିଲେ। ଆଜି ପୁରୁଷ ହକି ଲିଗ୍ ଫାଇନାଲରେ ଦେବଗଡ଼ କରଡ଼ାପାଲ ଓ ଗୁରୁଣ୍ଡିଆ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦେବଗଡ଼ କରଡ଼ାପାଲ ଚାମ୍ପିୟନ ହୋଇଥିଲା। ୱିନର ଟିମ୍କୁ 25,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଆଜି ପ୍ରଦର୍ଶନୀ ମ୍ୟାଚ୍ରେ ମହିଳା ହକି ଟିମ୍ ଛତ୍ରପୁର ସହିତ ରଣପୁର ଗ୍ରାସରୁଟ୍ ହକି ସେଣ୍ଟର ମହିଳା ହକି ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏହି ମ୍ୟାଚ୍କୁ ରଣପୁର ଗ୍ରାସରୁଟ୍ ମହିଳା ହକି ଟିମ୍ 2-1 ଗୋଲରେ ଜିତି ଚାମ୍ପିୟନ ହୋଇଥିଲେ। ଏହି ପ୍ରଦର୍ଶନୀ ମହିଳା ହକି ଟିମ୍କୁ ଜିଲ୍ଲାପାଳ 5000 ଟଙ୍କା ପୁରସ୍କାର ରାଶି ଦେବା ସହିତ ଅନ୍ୟ ସବୁ ହକି ଟିମ୍ର ସଦସ୍ୟମାନଙ୍କୁ ହକି ଷ୍ଟିକ୍ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ରଣପୁରରେ ନାଭାଲ ଟାଟା ଏକାଡେମୀ ତରଫରୁ ଆଜି ମ୍ୟାଚ୍ ହେଉଥିଲା, ରଣପୁର ଆଣ୍ଡ ଭର୍ସେସ୍ ଛତ୍ରପୁର। ଆମେ ଆଜି ଚାମ୍ପିଅନସିପ୍ ପାଇଛୁ। Thank you, Naval Tata Academy.
ମୋ ଟିମ୍ ବହୁତ ପରିଶ୍ରମ କରିଛି ଓ ତା'ର ଫଳ ବି ପାଇଛୁ। ଆଜି ଛତ୍ରପୁର ଭର୍ସେସ୍ ରଣପୁର ମ୍ୟାଚ୍ ଲାଗିଥିଲା ଓ ରଣପୁର ଟିମ୍ ଚାମ୍ପିଅନସିପ୍ ପାଇଛୁ। ଆଉ ମୋ ଟିମ୍ ବହୁତ ସପୋର୍ଟ କରିଛି, ମୁଁ ସେଥିପାଇଁ ବହୁତ ଗର୍ବିତ। ଓଡ଼ିଶା ନାଭାଲ ଟାଟା ହକି ଏକାଡେମୀକୁ thanks, ମୋ କୋଚେସ୍ thanks.
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।